ଖରାର ପ୍ରକୋପ ବଢ଼ୁଥିବା ବେଳେ ଚିତ୍ରୋତ୍ପଳାରେ ଆଉ ପାଣି ନାହିଁ। ଚାରିଆଡ଼େ ବାଲି ଆଉ ବାଲି। ବର୍ଷର 2 ମାସ ଏହି ନଦୀରେ ପାଣି ରହୁଥିବା ବେଳେ 10 ମାସ ଶୁଖିଲା ପଡ଼ୁଛି। ଫଳରେ ଏହି ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ଏବେ ସମସ୍ୟା ଭୋଗୁଛନ୍ତି।
ଶୁଖିଲା ପଡ଼ିଛି ଚିତ୍ରୋତ୍ପଳା, ଚାରିଆଡ଼େ ବାଲି ଆଉ ବାଲି। ବର୍ଷର 2 ମାସ ଏହି ନଦୀରେ ପାଣି ରହୁଥିବା ବେଳେ 10 ମାସ ଶୁଖିଲା ପଡୁଛି। ନଦୀର ମୁହାଣ ଉଚ୍ଚ ହୋଇଯିବାରୁ ସବୁ ପାଣି ଲୁଣା ନଦୀରେ ପ୍ରବାହିତ ହେଉଛି। ନଦୀରେ ପାଣି ନଥିବାରୁ ନା ଚାଷ ହୋଇପାରୁଛି, ନା ନଦୀରେ ଗାଧୁଆ ପାଧୁଆ କରିପାରୁଛନ୍ତି ସାଧାରଣ ଲୋକେ। ପୁଣି ଗୋରୁ ଗାଈ ପାଣି ମୁନ୍ଦେ ପିଇବାକୁ ପାଉନାହାନ୍ତି।
ଜଳ ପ୍ରବାହିତ ନ ହେବା ଫଳରେ ଚାଷୀମାନଙ୍କର ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ଆଜି ପୁରା ପଡ଼ିଆ ପଡ଼ି, ଚାଷ ପଠାରେ ମଧ୍ୟ ଯେଉଁ ଚାଷ ବି ସବୁ ହେଉଥିଲା, ସେ ମଧ୍ୟ ହାତ ବାନ୍ଧି ବସିଗଲେଣି। ଏବଂ ନଦୀ ଯେତେବେଳେ ଶୁଖିଲା ପଡ଼ିଯାଉଛି, ଗାଁ ଗଣ୍ଡାରେ ଜଳସ୍ତର ଯେଉଁ କମିବା ଫଳରେ ଟ୍ୟୁବୱେଲ୍ କୂଅ ତ ସବୁ ଶୁଖିଗଲା, ଆଉ ଟ୍ୟୁବୱେଲ୍ରେ ମଧ୍ୟ ପାଣି ମଧ୍ୟ ଠିକ୍ସେ ବାହାରୁନି।
ଯେଉଁଟା ନଦୀ ସଂଯୋଗୀକରଣ ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟାକୁ ତ ଆମ ଅଞ୍ଚଳରେ ହେଇପାରିଲାନି। କାରଣ ଏ ଚିତ୍ରତୋଳା ଆଉ ମହାନଦୀ ଆର ଯେଉଁ ଡେଲ୍ଟା ଅଞ୍ଚଳ, ପ୍ରଥମେ ଏଠି ହେଲା ଚିତ୍ରତୋଳାଟା ଏପଟେ ପଳେଇଲା, ଲୁଣାଟା ଆରପଟେ ପଳେଇଲା। ଯେଉଁ ଚିତ୍ରତୋଳାରେ ଯେଉଁ ପାଣିଟା ଯାଉଥିଲା, ସେଇଟା ଲୁଣା ଯେହେତୁ ତଳ ମୁହଁ ହେଇଗଲା, ସେଇଟା ସେପଟେ ପଳେଇଲା, ଏଇଟା ଡେଡ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଚିତ୍ରତୋଳା କୂଳରେ ଯେଉଁ ହଜାର ହଜାର ଏକର ଦେଖୁଛନ୍ତି ଆପଣ ଚାଷ ଜମି, ଏଇଟା ସବୁ ଆଗରୁ ଚାଷ ହେଉଥିଲା। ଏଠୁ ଲୋକ ନେଇକି ଆଳୁ କରୁଥିଲେ, ଅନ୍ୟ ସମୟରେ କିଛି ମାଣ୍ଡିଆ କରୁଥିଲେ, ଆଉ ଅନ୍ୟ ସମୟରେ କିଛି ଚାଷବାସ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ କିଛି ନାହିଁ।
ପାଖାପାଖି 35-40 ବର୍ଷ ତଳେ ପ୍ରାୟ ଚିରସ୍ରୋତା ନଦୀ ଥିଲା। ଆମେ ମାନେ ପିଲାଦିନେ ଆସୁଥିଲୁ, ନଦୀରୁ ସ୍କୁଲରୁ ଆସି ଗାଧୁଆ ପାଧୁଆ କରୁଥିଲୁ। ଏବେ କିନ୍ତୁ ସେ ଅବସ୍ଥା ନାହିଁ, ଆଉ ନଦୀ ସମ୍ପୂର୍ଣ୍ଣ ଶୁଖିଲା, ପାଣି ବି ଯାଉନି। କାହା ପାଖରେ କିଛି ଗୁହାରି କଲେ କେହି ଶୁଣିବାକୁ ନାହାନ୍ତି। ଆଜିକାଲି ଟ୍ୟୁବୱେଲ୍ରେ ବି ପାଣି ବାହାରୁନି କି କୌଣସି କୂପରେ ବି ପାଣି ବାହାରୁନି। ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଚାଷବାସ ଆଦି କିଛି କୌଣସି କାମ ବି ହେଇପାରୁନି।
ନଦୀରେ ପାଣି ନଥିବାରୁ ଲୋକେ ଛଟପଟ ହେଉଛନ୍ତି। ମୁହାଣ ମୁହଁରେ ଏକ ଡ୍ୟାମ୍ ନିର୍ମାଣ କରାଗଲେ ଲୋକେ ଜଳ କଷ୍ଟରୁ ତ୍ରାହି ପାଇପାରନ୍ତେ ବୋଲି ମତ ପ୍ରକାଶ ପାଉଛି।
ପଠାରେ ଆମେ ଚାଷ କରି ଆମେ ବଞ୍ଚୁଥିଲୁ। ଏବେ ପାଣି ଅଭାବରୁ ଆଉ ଚାଷ କରିପାରୁନୁ। ବିଲ ସେମିତି ସମ୍ପୂର୍ଣ୍ଣ ପଡ଼ିଆ, ନଦୀରେ ପାଣି ଟୋପା ଆସୁନାହିଁ। ଆମେ ଘୋର ଅସୁବିଧାରେ ରହିଛୁ। ଲୁଣାରେ ଯାହା ଯେତିକି ପାଣି ହେଉଛି, ଲୁଣା ନଦୀରେ ସବୁ ପାଣି ଯାଉଛି। ଏଠି ଚିତ୍ରତୋଳା ମୁହଁଟା ଉଚ୍ଚା ହେଇଗଲା। ଯଦି ସରକାର କିଛି ତା ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଧୀରେ ଧୀରେ ନଦୀ ଅବସ୍ଥା ଶୁଷ୍କ ଅବସ୍ଥାରୁ ଜଳ ପ୍ରବାହ ସ୍ୱତଃ ପ୍ରବାହିତ ହେଇପାରୁନଥିବାରୁ ଜଳସ୍ତର କମିଯାଉଛି। ଚାଷ କାର୍ଯ୍ୟ ବି ବାଧାପ୍ରାପ୍ତ ହେଉଛି। ଗୋରୁ ଗାଈମାନେ ବି ପାଣି ପାଇପାରୁନାହାନ୍ତି। ଆଉ ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଉପକୃତ ଚାଷୀ ଭାଇମାନେ ଏରିଆରେ ହୁଅନ୍ତେ।
ଚିତ୍ରତୋଳା ପୋତି ହେବାରୁ ଏବେ ଚାଷୀମାନେ ହାହାକାର ହୋଇପଡ଼ିଛନ୍ତି, କାହିଁକି ନା ଚିତ୍ରତୋଳାରେ ପାଣି ଟୋପାଇ ରହୁନି। ଏନେଇ ଚାଷ ବି ପଠାରେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ଚାଷୀଠୁ ଆରମ୍ଭ କରିକି ସାଧାରଣ ଲୋକମାନେ ଦାବି କରିଛନ୍ତି, କାହିଁକି ନା ଚିତ୍ରତୋଳାରେ ଗୋଟିଏ ବ୍ୟାରେଜ ଦରକାର। ବ୍ୟାରେଜ ଯଦି ସରକାର ଏହାକୁ ନିର୍ମାଣ କରନ୍ତେ, ହୁଏତ ଚାଷୀ ପଠା ଏବେ ସମ୍ପୂର୍ଣ୍ଣ ହସି ଉଠନ୍ତା ଓ ଚାଷୀଙ୍କ ମୁହଁରେ ଏବେ ଖୁସିର ଲହର ଖେଳନ୍ତା। ଏବେ ଦେଖିବାକୁ ବାକି ରହିଲା କେବେ ଏ ସରକାର ଏ ଚିତ୍ରତୋଳା ପ୍ରତି ଧ୍ୟାନ ଦେଉଛନ୍ତି ଆଉ ଚାଷୀଙ୍କ ମୁହଁରେ ହସ ଆଣୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।